ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବାତିଲ ହେବନି ନିଟ୍ ପରୀକ୍ଷା, ପୁନଃ ପରୀକ୍ଷା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ବାତିଲ ହେବନି ନିଟ୍ ପରୀକ୍ଷା। ସୁପ୍ରିମକୋର୍ଟ ଖାରଜ କଲେ ପୁନଃ ପରୀକ୍ଷା ପାଇଁ ହୋଇଥିବା ଆବେଦନକୁ। ସୁପ୍ରିମକୋର୍ଟ ସୋମବାର ଏକ ଆବେଦନର ଶୁଣାଣି କରି ଏପରି ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର 12ରେ ହୋଇଥିବା ନିଟ୍ ୟୁଜି ପରୀକ୍ଷା ବାତିଲ କରିବା ପାଇଁ ଆବେଦନ ହୋଇଥିବା ଆଜି ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ ତରଫରୁ କୁହାଯାଇଛି। କୁହାଯାଇଛି କି କୋର୍ଟ ତରଫରୁ ପରୀକ୍ଷାକୁ ରଦ୍ଦ କରାଯିବ ନାହିଁ, ଯେଉଁଥିରେ ସାଢ଼େ
ଦେଖା ପରବର୍ତ୍ତୀ ଖବର, 4 ବର୍ଷ ଧରି ଡ୍ରଗ୍ସ ନେଉଛନ୍ତି ଆରିଆନ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିୟନ ଖାନଙ୍କୁ ପଚରା ଉଚରା ସମୟରେ ନୂଆ କଥା ପଦାକୁ ଆସିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ ଏନ୍ସିବି ପକ୍ଷରୁ ପଚରା ଉଚରା ସମୟରେ ଆରିୟନ ଗତ 4 ବର୍ଷ ଧରି ଡ୍ରଗ୍ସ ନେଉଥିବା ସ୍ୱୀକାର କରୁଥିବା କୁହାଯାଉଛି। ଏନ୍ସିବି ପଚରାଉଚରା ସମୟରେ ଆରିୟନ କାନ୍ଦି କାନ୍ଦି ଏଭଳି କହିଛନ୍ତି। ଏନେଇ ଅଧିକ ପଚରାଉଚରା ଜାରି ରହିଛି। ଆରିୟନଙ୍କ ଆଇନଗତ ସହାୟତା ପାଇଁ ଆଇନଜୀବୀ ସତୀଶ ମାନସିଂଙ୍କୁ ଶାହରୁଖ ଖାନ ନିଯୁକ୍ତି କରିଛନ୍ତି। ଏପରି ସ୍ଥଳେ ଶାହରୁଖ ଖାନଙ୍କୁ ବଲିଉଡ ଅଭିନେତ୍ରୀ ତଥା ଫିଲ୍ମ ମେକର ପୂଜା ଭଟ୍ଟ ସମବେଦନା ଜଣାଇବାକୁ ଆଗକୁ ଆସିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଚିନ୍ତା କରିବାର ଆବଶ୍ୟକତା ନାହିଁ, ଏହି ସମସ୍ୟା ଏବଂ ସମୟ ମଧ୍ୟ ଅତିକ୍ରମ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ସଞ୍ଜୟ ଦତ୍ତ, ସଲମାନ ଖାନଙ୍କ ପରେ ଏହି ଆଇନଜୀବୀ ଲଢ଼ିବେ ଆରିୟନଙ୍କ କେସ୍। ଜାଣନ୍ତୁ କିଏ ସେ ଆଇନଜୀବୀ। ଗତକାଲି ଏନ୍ସିବି ହେଫାଜତରେ କିଙ୍ଗ ଖାନଙ୍କ ପୁଅ ଆରିୟନ ସେ ରାତି କାଟିଥିବା ବେଳେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଆଜି ହେବ। ପୁଅକୁ ମୁକାଳିବାକୁ ସୁଟିଂ ଛାଡ଼ି ସ୍ପେନ୍ରୁ ଫେରିଆସିଥିବା ଶାହରୁଖ ଖାନ ବରିଷ୍ଠ ଆଇନଜୀବୀ ସତୀଶ ମାନସିନ୍ଧେଙ୍କୁ ନିଜ ଓକିଲ ରୂପେ ବାଛିଛନ୍ତି। ଏହି ହାଇ ପ୍ରୋଫାଇଲ କେସ୍ ଉପରେ ସମସ୍ତଙ୍କ ନଜର ଥିବା ବେଳେ ଆରିୟନକୁ ମୁକାଳିବାକୁ ଆଜି କି ବାଜି ପକାଇବେ ସତୀଶ, ତାହା ଉପରେ ସମସ୍ତଙ୍କ ନଜର। ମାନସିନ୍ଧେ କହିଛନ୍ତି, କର୍ଡେଲିଆ କ୍ରୁଜ୍ ଏମ୍ପ୍ରେସରେ ଆରିୟନ ଜଣେ ସ୍ପେଶାଲ ଅତିଥି ଭାବେ ଯୋଗ ଦେଇଥିଲେ। ସେଠାରେ ପହଞ୍ଚିବା ପରେ ଦୁଇଥର ତାଙ୍କର ସ୍କ୍ରିନିଂ କରାଯାଇଥିଲା ଏବଂ ତାଙ୍କ ନିକଟରୁ କୌଣସି ନିଶା ସାମଗ୍ରୀ ମିଳିନଥିଲା। ତାଙ୍କ ପାଖରେ ଟିକେଟ୍ କିମ୍ବା ବୋର୍ଡିଂ ପାସ୍ ମଧ୍ୟ ନାହିଁ। ଏହା ବାଦ କୌଣସି ସିଟ୍ ନମ୍ବର କିମ୍ବା କ୍ୟାବିନ୍ ନାହିଁ। ସେ କେବଳ ଜଣେ ନିମନ୍ତ୍ରିତ ଅତିଥି ଭାବେ ସେଠାକୁ ନିଜର ସାଙ୍ଗମାନଙ୍କ ସହ ଯାଇଥିଲେ। ତାଙ୍କ ସାଙ୍ଗମାନଙ୍କ ସାମଗ୍ରୀ ମଧ୍ୟ ସ୍କ୍ରିନିଂ କରାଯାଇଥିଲା ଏବଂ କିଛି ମିଳିନଥିଲା। ଖବର, ସେକ୍ସ ରାକେଟର ପର୍ଦ୍ଦାଫାଶ। ଚାକିରି ଥୋପ ଦେଇ ଗରିବ ଝିଅଙ୍କୁ ଫସାଉଥିଲା, ବିବାହ କରିବା ପରେ ଦେହ ଜୀବୀ ସଜାଉଥିଲା ଦଲାଲ। ଧରଣର ସେକ୍ସ ରାକେଟର ପର୍ଦ୍ଦାଫାଶ। ମଧ୍ୟପ୍ରଦେଶର ଇନ୍ଦୋରରୁ ସେକ୍ସ ରାକେଟ ତସ୍କର ମୁନିର ଓରଫ ମୁନ୍ନି ରୁଲୋକୁ ଗିରଫ କରିଛି ପୋଲିସ। ବାଂଲାଦେଶୀ ଯୁବତୀଙ୍କୁ ତସ୍କରୀ କରି ସେମାନଙ୍କୁ ଧନ୍ଦାରେ ଲଗାଉଥିଲା ମୁନିର। ମାସରେ 55ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଯୁବତୀଙ୍କର ତସ୍କରୀ କରୁଥିଲା ମୁନିର। ତେବେ ଅଭିଯୁକ୍ତ ଏଯାଏଁ 200ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଯୁବତୀଙ୍କ ତସ୍କରୀ କରିଛି। କେବଳ ସେତିକି ନୁହେଁ, ଅଭିଯୁକ୍ତ ନିଜେ 75ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ବିବାହ କରିଛି। ଦୀର୍ଘ 5 ବର୍ଷ ହେଲା ଅପରାଧ ଜଗତରେ କାୟା ବିସ୍ତାର କରିଥିଲା ଅଭିଯୁକ୍ତ। ଗୁରୁବାର ଇନ୍ଦୋରର ଏସ୍ଆଇଟି ମୁନିରକୁ ସୁରତରୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ମୁନିର ବାଂଲାଦେଶରୁ ଯୁବତୀମାନଙ୍କୁ ପରୋସ ବର୍ଡର ଦେଇ ଭାରତକୁ ପ୍ରବେଶ କରାଉଥିଲା। ବର୍ଡର ନିକଟରେ ଥିବା ଛୋଟ ଛୋଟ ଗ୍ରାମଗୁଡ଼ିକରେ ଏଜେଣ୍ଟ ରଖି ସେମାନଙ୍କୁ ମୁର୍ଶିଦାବାଦ ଓ ଆଖପାଖ ଗାଁରେ ରଖି ଭାରତକୁ ଏଣ୍ଟ୍ରି କରାଉଥିଲା। ଏଭଳି ଭାବରେ ବାଂଲାଦେଶୀ ଝିଅମାନଙ୍କୁ ସେକ୍ସ ରାକେଟରେ ନିୟୋଜିତ କରୁଥିଲା ମୁନିର। 11 ମାସ ପୂର୍ବେ ଲସୁଡିଆ ଏବଂ ବିଜୟନଗର ଅଞ୍ଚଳରେ ଏକ ସ୍ୱତନ୍ତ୍ର ଅପରେସନ କରି 21 ଜଣ ଯୁବତୀଙ୍କୁ ଉଦ୍ଧାର କରିଥିଲା ଇନ୍ଦୋର ପୋଲିସ। ସେମାନଙ୍କ ମଧ୍ୟରୁ 11 ଜଣ ବାଂଲାଦେଶୀ ଯୁବତୀ ଥିବାବେଳେ ଅନ୍ୟମାନେ ଅନ୍ୟ ଦେଶରୁ ଥିଲେ। ଏହା ସହ ପୋଲିସ ଅନ୍ୟ କିଛି ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମୁନିର ଫେରାର ହୋଇଯାଇଥିଲା। ଏହାପରେ ଇନ୍ଦୋର ପୋଲିସ ଗତ କିଛି ଦିନ ହେବ ମୁନିର ଉପରେ ନଜର ରଖିଥିଲା। ମୁନିର ମୁଣ୍ଡରେ ଇନ୍ଦୋର ପୋଲିସ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ତେବେ ଗୁରୁବାର ଦିନ ସୁରତରୁ ମୁନିର ଧରାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଜାଇଡସ୍ କାଡିଲା ଟିକା, ଡୋଜ୍ ପିଛା ଦାମ 300 ଟଙ୍କା। କୋଭିଡ-19 ବିରୋଧୀ ଟିକା ଜାଇକୋଭ ଡିର ମୂଲ୍ୟ ନିର୍ଣ୍ଣୟ ଉପରେ କେନ୍ଦ୍ର ଏବଂ ଜାଇଡସ୍ କାଡିଲା ମଧ୍ୟରେ ଆଲୋଚନା ଚାଲିଛି। ଏହାର ଭିତରେ ସରକାରୀ ସୂତ୍ରରୁ ପ୍ରକାଶ ଯେ ଏହି ଟିକାର ମୂଲ୍ୟ ପ୍ରତି ଡୋଜ୍ ପିଛା 300 ଟଙ୍କା ରହିପାରେ। ଏହି ଟିକା 12 ବର୍ଷରୁ ଅଧିକ ବୟସର ପିଲାଙ୍କ ଲାଗି ଉପଲବ୍ଧ ହେବ। ଏହାର ଅର୍ଥ ତିନୋଟି ଯାକ ଡୋଜ୍ ପାଇଁ କମ୍ପାନୀ 900 ଟଙ୍କା ନେବ। ତେବେ ଏହାର ଚୂଡ଼ାନ୍ତ ମୂଲ୍ୟ ଆସନ୍ତା ସପ୍ତାହରେ ସ୍ଥିର ହେବାର ସମ୍ଭାବନା ରହିଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ।
ସରକାର କୋଭାକ୍ସିନ୍କୁ 157 ଟଙ୍କା 50 ପଇସାରେ ଏବଂ କୋଭିସିଲ୍ଡ 225 ଟଙ୍କା 75 ପଇସାରେ କିଣୁଛନ୍ତି। ବେସରକାରୀ ସୁବିଧାଗୁଡ଼ିକରେ କୋଭାକ୍ସିନ୍ 1410 ଟଙ୍କା ଏବଂ କୋଭିସିଲ୍ଡ 700 ଟଙ୍କା ମୂଲ୍ୟରେ ଉପଲବ୍ଧ। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଗତ ସପ୍ତାହରେ କହିଥିଲେ ଯେ ବୟସ୍କ ଏବଂ ଶିଶୁଙ୍କ ପାଇଁ ଜାଇଡସ୍ କ୍ୟାଡିଲା କୋଭିଡ-19 ଟିକା ମୂଲ୍ୟ ଭିନ୍ନ ହେବ ଏବଂ ସେ ନେଇ ଆଲୋଚନା ଚାଲିଛି। ସେ କହିଛନ୍ତି, ବେସରକାରୀ ତଥା ସରକାରୀ କ୍ରୟ ମୂଲ୍ୟ ଭିନ୍ନ ହେବ। ଏହା ପ୍ରଥମ ଛୁଞ୍ଚି ମୁକ୍ତ ଟିକା ହେବ। ଦେଖିବା ପରବର୍ତ୍ତୀ ଖବର, ପୁଣି ବର୍ଷିବ ଜୋର, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ଏନେଇ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜସ୍ଥାନ ଦେଇ ମୌସୁମୀ ବାୟୁ ଭୂଭାଗରୁ ବିଦାୟ ନେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆସନ୍ତା 6ରୁ ମୌସୁମୀ ଅପସରଣ ନେଇ ପାଣିପାଗ ଅନୁକୂଳ ହେବାରେ ଲାଗିଛି। ଉତ୍ତରପଟୁ ପବନ ବହିବା ଆରମ୍ଭ ହେଉଥିବା ବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଓ ଜଳକଣା କମିବାରେ ଲାଗିଛି। ଫଳରେ ଆଗାମୀ ଦିନରେ ବର୍ଷା ପରିମାଣ ହ୍ରାସ ପାଇବ। ଆସନ୍ତା 5 ତାରିଖରେ ବାୟୁମଣ୍ଡଳର ଉପର ସ୍ତରରେ ଏକ ଗୁରୁଚାପ ବଳୟ ସକ୍ରିୟ ହେବାର। ଗୁରୁଚାପ ବଳୟ ସକ୍ରିୟ ହେବା ପରେ ମୌସୁମୀ ଅପସାରଣ ପାଇଁ ବାଟ ଫିଟିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସ୍ୱପ୍ନିଲେ ସିନ୍ଧେ ଏବେ ସାୟା ସିନ୍ଧେ। ପୁଅରୁ ଝିଅ ହେଲେ ବଲିଉଡର ଏହି ଫେମସ୍ ଫ୍ୟାସନ୍ ଡିଜାଇନର। ବଲିଉଡର ଜଣେ ପ୍ରସିଦ୍ଧ ଫ୍ୟାସନ୍ ଡିଜାଇନର ବର୍ତ୍ତମାନ ଜଣେ ଟ୍ରାନ୍ସ ଓମେନ୍ ହୋଇଯାଇଛନ୍ତି। ସ୍ୱପ୍ନିଲ ସିନ୍ଧେ ବର୍ତ୍ତମାନ ଏକ ନୂତନ ନାମ ଏବଂ ଚେହେରା ସହିତ ଦୁନିଆରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସ୍ୱପ୍ନିଲ ସିନ୍ଧେ ମାତ୍ର 39 ବର୍ଷ ବୟସରେ ସାୟସା ସିନ୍ଧେ ହୋଇଛନ୍ତି। କିନ୍ତୁ ଏଠାରେ ପହଞ୍ଚିବା ପାଇଁ ତାଙ୍କୁ ଅନେକ ସଂଘର୍ଷର ସାମ୍ନା କରିବାକୁ ପଡ଼ିଛି। ନିଜର ପରିଚୟ ବଦଳାଇବା ପରେ ସାୟସ ସୋସିଆଲ ମିଡିଆରେ ତାଙ୍କର ମନ କଥା ସେୟାର କରିଛନ୍ତି। ଏଥିସହିତ ନିଜକୁ ଏକ ନୂତନ ପରିଚୟ ଦେବା ପରେ ସାୟସ ଇନଷ୍ଟାଗ୍ରାମରେ ଏକ ଭାବପ୍ରବଣ ନୋଟ୍ ଲେଖିଛନ୍ତି। ଦେଖା ପରବର୍ତ୍ତୀ ଖବର, ଆସିବ ସାଟେଲାଇଟ୍ ଇଣ୍ଟରନେଟ୍। ଜିଓ ଓ ଏୟାରଟେଲକୁ କଡ଼ା ଟକ୍କର ଦେବେ ଏଲୋନ୍ ମସ୍କ ଓ ଜେଫ୍ ବେଜୋସ୍। ସମୟ ଥିଲା ଯେତେବେଳେ ଭାରତରେ ଇଣ୍ଟରନେଟ୍ ବହୁତ ମହଙ୍ଗା ଥିଲା, କିନ୍ତୁ 5 ସେପ୍ଟେମ୍ବର 2016 ପରେ ସବୁକିଛି ବଦଳିଗଲା। ରିଲାଏନ୍ସ ଜିଓ ବଜାରରେ ପ୍ରବେଶ କରି କମ୍ ମୂଲ୍ୟରେ ଇଣ୍ଟରନେଟ୍ ଡାଟା ବିକ୍ରୟ କରିବା ଆରମ୍ଭ କଲେ। ଖୁବ୍ ଶୀଘ୍ର ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କର ପ୍ଲାନ୍ ଟାରିଫକୁ ହ୍ରାସ କରିବାକୁ ବାଧ୍ୟ ହେଲେ। ଖୁବ୍ କମ୍ ଟଙ୍କାରେ ଅଧିକ ଡାଟା ପ୍ରଦାନ କରି ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଜିଓ ପାଇଁ ବଜାରରେ ତିଷ୍ଠି ରହିବାରେ ସମ୍ଭବ ହେଲା, କାରଣ କମ୍ପାନୀ ଏହାର ଟେଲିକମ୍ ସେବାରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିଥିଲା। ଦେଖା ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହରକୁ ନେଇ ଏମିତି କହିଲେ ଡିଏମ୍ଇଟି ସିବିକେ ମହାନ୍ତି। କରୋନାର ଦ୍ୱିତୀୟ ଲହରର ପ୍ରକୋପ କମୁନଥିବା ବେଳେ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଛି। କରୋନା ବିରୁଦ୍ଧରେ ଲଢ଼େଇ ପାଇଁ ଟିକାକରଣ ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ତୃତୀୟ ଲହର ଆସିବ କି ନାହିଁ, ଏହା ସମସ୍ତଙ୍କ ମନରେ ଚିନ୍ତାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଡିଏମ୍ଇଟି ସିବିକେ ମହାନ୍ତି ଏକ ଆଶ୍ୱସ୍ତିକର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଶୀତ ଋତୁରେ ଅନେକ ଲୋକ ଘରେ ରହିବାକୁ ଚାହାନ୍ତି। ଥଣ୍ଡା ଯୋଗୁଁ ବେଶୀ ବାହାରେ ବୁଲନ୍ତି ନାହିଁ। ଏଣୁ ଭିଡ଼ ହୋଇ ସଂକ୍ରମଣ ବଢ଼ିବାର ଏତେ ଭୟ ନାହିଁ। କିନ୍ତୁ ଯେତେ କମ୍ ସଂକ୍ରମଣ ହେଲେ ମଧ୍ୟ ତାକୁ ପ୍ରତିକାର କରିବାକୁ ପଡ଼ିବ ଓ ଆମର ଗୋଟିଏ ଭୁଲ ବଡ଼ ବିପଦକୁ ଆମନ୍ତ୍ରଣ କରିପାରେ। ସେହିପରି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଭାରତ ସରକାର କୌଣସି ପ୍ରତିବନ୍ଧକ ରଖିନାହାନ୍ତି। ରାଜ୍ୟରୁ ଲୋକ ଆସିବେ, ସେମାନେ ଯାହା ପାଖକୁ ଆସୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବା ଦରକାର। ପୂର୍ବରୁ ତୃତୀୟ ଲହରକୁ ନେଇ ଭିନ୍ନ ଭିନ୍ନ ମତ ଆସିଥିଲା। ଏପର୍ଯ୍ୟନ୍ତ ତୃତୀୟ ଲହର ଆସିନାହିଁ। ସମୟ କହିବ କେବେ ଆସିବ, ଡିଏମ୍ଇଟି ସିବିକେ ମହାନ୍ତି ମତ ପ୍ରକାଶ କରିଛନ୍ତି। ଦେଖା ପରବର୍ତ୍ତୀ ଖବର, ପୂଜା ଉଜାଡ଼ିବ ବାତ୍ୟା। ପୁରୀରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଅତିକ୍ରମ ସମ୍ଭାବନା। ଓଡ଼ିଶାର ଦକ୍ଷିଣ ଉପକୂଳରେ ଘଷି ହୋଇ ଚାଲିଗଲା ଗୁଲାବ। ମାତ୍ର ଗୁଲାବ ଯାଉ ଯାଉ ଆଉ ଏକ ବାତ୍ୟା ଓଡ଼ିଶା ମୁହାଁ ହେବା ଆଶଙ୍କା ସୃଷ୍ଟି ହୋଇଛି। ଅକ୍ଟୋବର 10 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଗଭୀର ଅବପାତ ଓ ପରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମ୍ପ୍ରତି ସମୁଦ୍ର ପୃଷ୍ଠରେ ବାତ୍ୟା ଅନୁକୂଳ ପରିସ୍ଥିତି ରହିଛି ଏବଂ ଘନୀଭୂତ ଅବପାତ ବାତ୍ୟା ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ଆଘାତ ଦେବାର ଆଶଙ୍କା ସୃଷ୍ଟି କରିଛି, ଯାହାଦ୍ୱାରା ରାଜ୍ୟ ପାଇଁ ଅକ୍ଟୋବର ପୁଣି ଥରେ ଅଶୁଭ ସାବ୍ୟସ୍ତ ହୋଇପାରେ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟା 12 ରାତି କିମ୍ବା 13 ତାରିଖ ସକାଳ ସମୟରେ ଉପକୂଳ ଅତିକ୍ରମ କରିପାରେ ବୋଲି ବିଭିନ୍ନ ମଡେଲ ଆକଳନ କରିଛନ୍ତି। ପ୍ରାଥମିକ ଆକଳନ ଅନୁସାରେ ଏହି ସାମୁଦ୍ରିକ ଝଡ଼ ଗୋପାଳପୁର ପୁରୀ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ଆଶଙ୍କା ରହିଛି। ଆମେରିକାର ଜିଏସ୍ଏସ୍ ମଡେଲ ଏବଂ ୟୁରୋପର ECMWF model ଏହି ସୂଚନା, ଯାହାକି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ଏହି ଦୁଇ ମଡେଲ ସମେତ ଭାରତର ଏନକମ୍ ମଡେଲ ଏହି ଆଶଙ୍କାକୁ ଆହୁରି ମଜବୁତ କରିଛି। ଦେଖା ପରବର୍ତ୍ତୀ ଖବର, କେଉଁମାନଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ? ଥରେ ନଜର ପକାଇ ନିଅନ୍ତୁ ପୁରା ତାଲିକା ଉପରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାରଳାଖେମୁଣ୍ଡିରେ ପହଞ୍ଚି 10 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଜପତି ଜିଲ୍ଲା ମୋ ପାଇଁ ସ୍ୱତନ୍ତ୍ର। ଏହାଛଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ 820 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଧାୟକ କେ ନାରାୟଣ ରାଓ, ଜଗନ୍ନାଥ ସରକା ଓ 5T ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପ୍ରଶ୍ନ ଆସୁଛି, କେଉଁମାନେ ଏହି ସ୍ମାର୍ଟ ହେଲ୍ଥ କାର୍ଡରେ ସ୍ୱାସ୍ଥ୍ୟ ସେବା ସୁବିଧା ପାଇପାରିବେ? ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ରହିଛି, ସେମାନେ ଏହି କାର୍ଡ ପାଇପାରିବେ। ସେହିଭଳି ଅନ୍ନପୂର୍ଣ୍ଣା, ଅନ୍ତ୍ୟୋଦୟ, ବିଜୁ କୃଷକ କଲ୍ୟାଣ କାର୍ଡ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀ, ରାଜ୍ୟ ସରକାରଙ୍କ ରାସନ କାର୍ଡ ପାଇଥିବା ହିତାଧିକାରୀ, ଆୟ ସ୍ୱଳ୍ପ ଥିବା ବ୍ୟକ୍ତି ଏହି ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ପାଇପାରିବେ। ଏହି କାର୍ଡରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ଭାବେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବାରର କେହି ଅସୁସ୍ଥ ହୋଇ ରୋଗରେ ପଡ଼ିଗଲେ ଚିନ୍ତା ବଢ଼ିଯାଏ, କାରଣ ଚିକିତ୍ସା ପାଇଁ ଟଙ୍କା ଚିନ୍ତା ବଢ଼ାଇଥାଏ। ଏଥିପାଇଁ କିଏ ଜମି ବିକେ ତ କିଏ ପୁଣି ସୁନା ଗହଣା ବନ୍ଧା ପକାଏ। ଏପରିକି ଚିକିତ୍ସା ଖର୍ଚ୍ଚ ପାଇଁ କେହି କେହି ପିଲାଙ୍କର ପାଠପଢ଼ା ମଧ୍ୟ ବନ୍ଦ କରିଥାନ୍ତି। ଆଉ ଏକଥା ଜାଣିବା ପରେ ମୋତେ ବହୁତ ଦୁଃଖ ଲାଗିଲା। କିନ୍ତୁ ଏବେ ଏହି ସ୍ମାର୍ଟ କାର୍ଡ ଦୁଃଖ ଲାଘବ କରିବ। ରାଜ୍ୟବାସୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଚିକିତ୍ସା ବାବଦ ଟଙ୍କାକୁ ସଞ୍ଚୟ କରିବା ସହ ପିଲାଙ୍କ ପାଠପଢ଼ା ଓ ଘର ପିଛା ଖର୍ଚ୍ଚ କରିପାରିବେ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ କି ମୂଲିଆ ହେଉ କି ଛୋଟ ଦୋକାନୀ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ସମସ୍ତେ ସୁସ୍ଥ ରୁହନ୍ତୁ। ଚିକିତ୍ସା ପାଇଁ ଟଙ୍କା କେବେ ବାଧକ ନ ହେଉ। ପ୍ରତି ପରିବାର ଉନ୍ନତିରେ ରାଜ୍ୟର ଉନ୍ନତି ବୋଲି ନବୀନ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚାଇନାର ଚିକେନ ପ୍ୟାରେଣ୍ଟିଂ ନିଶା, ଶିଶୁଙ୍କୁ ଦିଆଯାଉଛି କୁକୁଡ଼ା ରକ୍ତ। ନିଜକୁ ଶକ୍ତିଶାଳୀ ଓ ବିଚକ୍ଷଣ କରିବାକୁ ଚାଇନାରେ ଲୋକେ ବିଚିତ୍ର କାଣ୍ଡ କରୁଥିବା ଅନେକ ନଜର ଆସିଛି। ଏବେ ଚୀନର ଆଉ ଏକ କାରନାମା, ଯାହା ଆପଣଙ୍କୁ ଚମକାଇ ଦେବ। ସୁପର କିଡ୍ ବନାଇବାକୁ ଏଠିକାର ଶିଶୁଙ୍କୁ ଦିଆଯାଉଛି କୁକୁଡ଼ା ରକ୍ତର ଇଞ୍ଜେକ୍ସନ। ଚୀନ ଏମିତି ଏକ ଦେଶ ଯେ କିଛି ଭିନ୍ନ କରି ଦେଖାଇବା ନିଶାରେ ଅଜବ ଅଜବ ଘଟଣା ଘଟାଉଥିବା ସମସ୍ତ ଜାଣିଛନ୍ତି। ଦୁନିଆକୁ ଟକ୍କର ଦେବାକୁ ଚୀନ ସବୁବେଳେ ଏମିତି କିଛି କରେ ଯାହା ଅତି ବିଚିତ୍ର। ଏଠିକାର ଖାଇବା ପିଇବା କଥା ତ ନ କହିବା ଭଲ। ନିଜକୁ ଧୂର୍ତ୍ତ, ବିଚକ୍ଷଣ ଓ ଶକ୍ତିଶାଳୀ କରିବାକୁ ଏଠିକାର ଲୋକେ କେତେବେଳେ ପୋକ ଖାଇଲେଣି ତ ଆଉ କେତେବେଳେ ସାପକୁ ସୁପ୍ କରି ପିଇଲେଣି, ଆଉ କେବେ ଘୁଷୁରୀ କୁମ୍ଭୀରକୁ ଗୋଟା ପୋଡ଼ି ରୋଷ୍ଟ କରି ଖାଆନ୍ତି। ଜିଅନ୍ତା ଅକ୍ଟୋପସକୁ ଖାଇବାର ଅନେକ ଦୃଶ୍ୟ ଆପଣ ସୋସିଆଲ ମିଡିଆରେ ଦେଖିଥିବେ। କୁକୁର, ବାଦୁଡ଼ି କେହି ବି ଏମାନଙ୍କ ମେନୁରୁ ବାଦ ପଡ଼ନ୍ତି ନାହିଁ। ଏବେ ନିକଟରେ ଆଉ ଏକ ଖବର ସୋସିଆଲ ମିଡିଆରେ ବ୍ୟାପିବାର ଲାଗିଛି, ତାହା ହେଉଛି ଚାଇନାର ଚିକେନ ପ୍ୟାରେଣ୍ଟିଂ। ପିଲାମାନଙ୍କୁ କୁକୁଡ଼ା ରକ୍ତର injection, the cure all therapy for Chinese kids ଲଗାଇବାକୁ ଅଭିଭାବକଙ୍କ ଭିତରେ ଲାଗିଛି ପ୍ରତିଯୋଗିତା। ଆପଣଙ୍କୁ ଏହା ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି ନିହାତି ସତ। ସିଙ୍ଗାପୁର ପୋଷ୍ଟର ଏକ ରିପୋର୍ଟ ମୁତାବକ କୁକୁଡ଼ା ରକ୍ତରେ ବହୁ ପରିମାଣରେ ଷ୍ଟେରଏଡ୍ ରହିଛି, ଯାହାଦ୍ୱାରା ପିଲାମାନେ ସୁପର କିଡ୍ କରାଯାଇପାରିବ। ଏଥିରେ ଥିବା ଷ୍ଟେରଏଡ୍ ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ପାଇଁ ବିଶେଷ ସହାୟକ ହୋଇଥାଏ। ଆଉ ଏକ ଗଣମାଧ୍ୟମ ରିପୋର୍ଟ ମୁତାବକ ପିଲାମାନଙ୍କୁ କୁକୁଡ଼ା ରକ୍ତ ଇଞ୍ଜେକ୍ସନ ଦିଆଗଲେ ସେମାନଙ୍କର ଅନେକ ଶାରୀରିକ ସମସ୍ୟା ଦୂର ହେବା ସହ ସେମାନେ ଚୁକ୍ତି ପୂର୍ତ୍ତି ହୋଇପାରନ୍ତି। ପିଲାମାନଙ୍କଠାରେ ଜୀବନସାରା ଚନ୍ଦାପଣ ସମସ୍ୟା ଦେଖାଯାଏ ନାହିଁ। ତେବେ ଦେଖିବାକୁ ରହିଲା ଚାଇନାର ଏହି ନିଶା କେତେ ସଫଳ ହେଉଛି। ଦେଖିବା ପରବର୍ତ୍ତୀ ଖବର, ବିଏମ୍ସି ଆଣିଲା ନୂଆ ଗାଇଡଲାଇନ୍। ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟାରେ ଯୋଗ ଦେଇପାରିବେ କେବଳ 50 ଅତିଥି। ଭୁବନେଶ୍ୱରରେ ଏଣିକି ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟାରେ ଯୋଗ ଦେଇପାରିବେନି 50ରୁ ଅଧିକ ଅତିଥି। ଶୀତଦିନ ଆସୁଥିବା ଦେଖି ବିଏମ୍ସି ଜାରି କରିଛି ନୂଆ ଗାଇଡଲାଇନ୍। ଏହି ଗାଇଡଲାଇନ୍ ମୁତାବକ ବିଏମ୍ସି ଅଧୀନରେ ଆସୁଥିବା ଅଞ୍ଚଳ ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ଏହି ନିୟମ ବଳବତ୍ତର ରହିବ, ଯେଉଁଥିରେ ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟାରେ କେବଳ 50 ଜଣ ଅତିଥି ହିଁ ଯୋଗ ଦେଇପାରିବେ। ଏଥିସହିତ ଏହି ଗାଇଡଲାଇନ୍ରେ କୁହାଯାଉଛି, ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟା ପାଇଁ ବିଏମ୍ସି ଅଧିକାରୀଙ୍କ ଅନୁମତି ଆଣିବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମରେ ସଂକ୍ରମିତ ବ୍ୟକ୍ତିଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। ତତ୍ସହିତ ବୃଦ୍ଧ ଲୋକ, ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମରେ ପ୍ରବେଶ କରିବାକୁ ଅନୁମତି ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟା ଭଳି କାର୍ଯ୍ୟକ୍ରମରେ ମାସ୍କକୁ ବାଧ୍ୟତାମୂଳକ କରାଯିବା ସହିତ ସେଠାରେ ଲୋକଙ୍କ ସ୍କ୍ରିନିଂ କରାଯିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଏହିଭଳି କାର୍ଯ୍ୟକ୍ରମରେ କୋଭିଡ ନିୟମ ପାଳନ ହେଉଛି କି ନାହିଁ, ସେ ନେଇ କୋଭିଡ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଞ୍ଚ କରିବ। ଦେଖିବା ପରବର୍ତ୍ତୀ ଖବର, ଦିନ ମଜୁରିଆ ମହିଳା ହେଲେ ଗାଁ ମୁଖିଆ, 5 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ହେଲେ ବିଜୟୀ। ଭାରତ ଲୋକତନ୍ତ୍ର ବ୍ୟବସ୍ଥା ଖୁବ୍ ସୁନ୍ଦର। ଏଠାରେ ରାଜା ହୁଅନ୍ତୁ ବା ପ୍ରଜା, ସମସ୍ତଙ୍କ ପାଖରେ ଦେଶ ଚଳାଇବାର କ୍ଷମତା ରହିପାରିବ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବିହାର ପଞ୍ଚାୟତ ନିର୍ବାଚନରେ।
ଏଠାରେ ଜଣେ ଦିନମଜୁରିଆ ମହିଳା ଗାଁ ମୁଖିଆ ଭାବେ ନିର୍ବାଚିତ ହୋଇଛନ୍ତି। 5 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସେ ଏହି ନିର୍ବାଚନରେ ବିଜୟୀ ହୋଇଛନ୍ତି। ବିହାରର ସହୋଡ଼ା ପଞ୍ଚାୟତରେ ରେଖା ଦେବୀ ଇଟା ଭାଟିରେ କାମ କରନ୍ତି। ସେ କାମ କଲେ ତାଙ୍କ ଘରେ ଚୁଲି ଜଳେ। ଗରିବକୁ ଅତି ନିକଟରୁ ଦେଖିଥିବା ରେଖା ଦେବୀ ଏବେ ସେହି ଗରିବଙ୍କ ସେବା କରିବାକୁ ଯାଉଛନ୍ତି। ଗରିବ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେବେ ବୋଲି ସେ କହିଛନ୍ତି। ତାଙ୍କ ଭିତରେ ପଞ୍ଚାୟତ ସେବାର ମନୋବଳ ମଧ୍ୟ ରହିଛି। ଗାଁକୁ ଯିବାକୁ ପକ୍କା ରାସ୍ତା ମଧ୍ୟ ନାହିଁ। ତେଣୁ ତାଙ୍କ ଗାଁର ଉନ୍ନତି ପାଇଁ ସେ ପକ୍କା ରାସ୍ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ଏହା ସହ ସମସ୍ତଙ୍କ ପାଇଁ ପକ୍କା ଘର ନିର୍ମାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସହଡ଼ା ପଞ୍ଚାୟତର ମୁଖିଆ ରେଖା ଦେବୀ 5 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିଛନ୍ତି। ରେଖା ଦେବୀ 1612 ଭୋଟ ହାସଲ କରିଛନ୍ତି। ସେହିପରି ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 437 ଭୋଟରେ ପରାସ୍ତ କରିଛନ୍ତି। ତାଙ୍କ ବିଜୟ ପରେ ତାଙ୍କ ସମର୍ଥକମାନେ ସେଠାରେ ଖୁସି ମନାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲଣ୍ଡନ ସିଙ୍ଗରଙ୍କ ଦାବି, ଏବେ ବି ପୃଥିବୀକୁ ଆସୁଛନ୍ତି ଆଲିଆନ୍ସ, ଦେଉଛନ୍ତି ନୂଆ ଜ୍ଞାନକୌଶଳ। ପୃଥିବୀକୁ ଆସୁଛନ୍ତି ଆଲିଆନ୍ସ, ଏ ବିଷୟରେ ସରକାର ସବୁ ଜାଣିଛନ୍ତି। ତାଙ୍କଠାରୁ ଗୁପ୍ତ ତଥ୍ୟ, ନୂଆ ଜ୍ଞାନକୌଶଳ ମଧ୍ୟ ନେଉଛନ୍ତି। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଇଂଲଣ୍ଡର ଲୋକପ୍ରିୟ ସିଙ୍ଗର ସନ୍ ରାଇଡର୍ସ। ପୃଥିବୀରେ ବୁଲୁଛି ଉଡ଼ନ୍ତା ଥାଳିଆ, ଆସୁଛନ୍ତି ଅନ୍ୟ ଗ୍ରହର ଅଜବ ଜୀବ ଏଲିଆନ୍ସ। ଏସବୁ ଆପଣଙ୍କ କାହାଣୀରେ ଶୁଣିଥିବେ, କିନ୍ତୁ ଏହା କୌଣସି କାହାଣୀ ନୁହେଁ, ବରଂ ସତ ବୋଲି କହିଛନ୍ତି ସନ୍ ରାଇଡର, ଯେ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ବୋଲି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଡେଲି ଷ୍ଟାରକୁ କହିଛନ୍ତି। 1978 ମସିହାରେ ତାଙ୍କୁ ଯେତେବେଳେ 15 ବର୍ଷ ହୋଇଥିଲା, ସେ ନିଜେ ଆକାଶରେ ଏଲିଏନ୍ସମାନଙ୍କ ଯାନ ଉଡ଼ନ୍ତା ଥାଳିଆକୁ ଦେଖିଛନ୍ତି। ଏହି ଦୃଶ୍ୟ ତାଙ୍କ ଜୀବନକୁ ବଦଳାଇ ଦେଇଥିବା ସେ କହିଛନ୍ତି। ବିଶ୍ୱବିଖ୍ୟାତ ବୈଜ୍ଞାନିକ ଷ୍ଟିଫେନ୍ ହକିଂ ସବୁବେଳେ କୁହନ୍ତି, ଆଲୌକିକ ଲୋକଙ୍କ ସହ ସଂସ୍ପର୍ଶରେ ଆସିବା ଘାତକ ହୋଇପାରେ। କିନ୍ତୁ ନିଜେ ଏଲିଏନ୍ସଙ୍କ ପ୍ରମାଣ ପାଇବା ପରେ ଏକଥାକୁ ହାସ୍ୟାସ୍ପଦ ବୋଲି କହିଛନ୍ତି ରାଇଡର। ସନ୍ ରାଇଡରଙ୍କ କହିବା ମୁତାବକ, ତାଙ୍କୁ 15 ବର୍ଷ ବୟସ ହୋଇଥିବା ବେଳେ ସେ ଏକ ବସ୍ ଷ୍ଟପ୍ରେ ଅପେକ୍ଷା କରିଥିଲେ। ତାଙ୍କ ବିପରୀତ ରାସ୍ତାରେ ଆଉ ଜଣେ ସ୍କୁଲ ଛାତ୍ର ଛିଡ଼ା ହୋଇଥିଲେ। ହଠାତ୍ ସେ ଦୁହେଁ ଆକାଶକୁ ଚାହିଁଥିଲେ, କାରଣ ଆକାଶରେ ହଠାତ୍ କିଛି ଗୋଟେ ଆଲୋକର ଆଭାସ ପାଇଥିଲେ। ହେଲେ ଯାହା ଦେଖିଲେ ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଆକାଶରେ ଉଡ଼ି ଯାଇଥିଲା ଏକ ଜାଗୁଆର କାର୍ ଭଳି ଏକ ଯାନ। କ୍ଷଣିକରେ ତାହା ଉଭେଇ ଯାଇଥିଲା। ହେଲେ ସେ ଦିନର ଦୃଶ୍ୟ ଦେଖିବା ପରେ ଏଲିଏନ୍ସଙ୍କ ଉପରେ ତାଙ୍କର ପ୍ରବଳ ଜିଜ୍ଞାସା ତାଙ୍କୁ ଶେଷରେ ଏମାନଙ୍କ ଆଶ୍ୱସ୍ତି ବିଷୟରେ ନିଶ୍ଚିତ କରିପାରିଛି। ଏମାନେ ନିୟମିତ ଭାବେ ପୃଥିବୀ ପୃଷ୍ଠକୁ ଆସନ୍ତି। ଏମାନେ ଅତୀତ କାଳକୁ ମଧ୍ୟ ଯାଇପାରନ୍ତି। ଏମାନେ ଜେନେଟିକ୍ ଇଞ୍ଜିନିୟରିଂ କ୍ଷେତ୍ରରେ ବେଶ ସଫଳ ବୋଲି ରାଇଡର ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆର୍ଯ୍ୟନଙ୍କ ଡ୍ରଗ୍ସ ଲିଙ୍କ, ଶାହରୁଖ ଖାନଙ୍କ ଘରେ ହୋଇପାରେ ସର୍ଚ୍ଚ ଅପରେସନ। ଡ୍ରଗ୍ସ ପାର୍ଟିରେ ଚଢ଼ାଉ ପରେ ଏବେ ଏହାକୁ ନେଇ ଜୋରଦାର ଚାଲିଛି ଖୋଳତାଡ଼। ସେହିପରି ଆର୍ଯ୍ୟନ ଡ୍ରଗ୍ସ ମାମଲାରେ ଶାହରୁଖଙ୍କ ମନ୍ତରେ ହୋଇପାରେ ଯାଞ୍ଚ। ଡ୍ରଗ୍ସ ଲିଙ୍କ ମାମଲାରେ ଅଧିକ ଖୋଳତାଡ଼ ପାଇଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଖାନଙ୍କ କୋଠା ମନ୍ତରେ ସର୍ଚ୍ଚ ଅପରେସନ କରିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମୁମ୍ବାଇରୁ ଗୋଆ ଯାଉଥିବା କ୍ରୁଜ୍ରେ ଡ୍ରଗ୍ସ କାରବାର ନେଇ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କୁ ଗିରଫ କରିଛି ଏନ୍ସିବି। ରହିଛି, ଗିରଫ ହେବା ପରେ ଅଭିଯୁକ୍ତ ଘରେ ଯାଞ୍ଚ କରାଯାଇଥାଏ। ସେହି କ୍ରମରେ ଏବେ ପ୍ରଶ୍ନ ଉଠୁଛି, କ'ଣ ଏବେ ଶାହରୁଖ ଖାନଙ୍କ ମନ୍ତରେ ଯାଞ୍ଚ କରିବ କି ଏନ୍ସିବି? ମୁମ୍ବାଇରୁ ଗୋଆ ଯାଉଥିବା କ୍ରୁଜ୍ରେ ଡ୍ରଗ୍ସ ସେବନ ମାମଲାରେ ପୁଣି 8 ଜଣଙ୍କୁ ହେଫାଜତକୁ ନେଇଛି ଏନ୍ସିବି। ସେପଟେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ସମ୍ପର୍କରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। 4 ବର୍ଷ ହେବ ଡ୍ରଗ୍ସ ସେବନ କରୁଥିଲେ ଆର୍ଯ୍ୟନ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଏନ୍ସିବିର ପଚରାଉଚରା ବେଳେ ସେ ସ୍ୱୀକାର କରୁଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଦୁଷ୍କର୍ମକାରୀଙ୍କୁ 25 ବର୍ଷ ଜେଲ୍। 2014 ବଣାଇ ଦୁଷ୍କର୍ମ ମାମଲାର ଶୁଣାଣି କଲେ ପକ୍ସୋ କୋର୍ଟ। ଦୁଷ୍କର୍ମକାରୀଙ୍କୁ 25 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ପସ୍କୋ କୋର୍ଟ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଜଣଙ୍କୁ ଏହି ଜେଲ୍ ଦଣ୍ଡାଦେଶ ହୋଇଛି। 25 ବର୍ଷ ଜେଲ୍ ସହ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ ଜିଲ୍ଲାରେ ଲିଗାଲ ସେଲ୍ ଅଥରିଟି ଜରିଆରେ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ। 2014ରେ ବଣାଇ ଅଞ୍ଚଳରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 407 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ନେଲା 6 ଜୀବନ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟରେ ଆଜି 407 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ନୂଆ ଆକ୍ରାନ୍ତ। 407, 0ରୁ 18 ବର୍ଷର 74, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 238, ସ୍ଥାନୀୟ ଅଞ୍ଚଳରୁ 169। କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ଅନୁଗୁଳ ଜିଲ୍ଲାରୁ 2, ବାଲେଶ୍ୱର ଜିଲ୍ଲାରୁ 16, ବରଗଡ଼ ଜିଲ୍ଲାରୁ 1, ଭଦ୍ରକ ଜିଲ୍ଲାରୁ 2, କଟକ ଜିଲ୍ଲାରୁ 63, ଦେବଗଡ଼ ଜିଲ୍ଲାରୁ 2, ଜଗତସିଂହପୁର ଜିଲ୍ଲାରୁ 18, ଯାଜପୁର ଜିଲ୍ଲାରୁ 17, କଳାହାଣ୍ଡି ଜିଲ୍ଲାରୁ 3, କେନ୍ଦ୍ରାପଡ଼ା ଜିଲ୍ଲାରୁ 10, ଖୋର୍ଦ୍ଧା ଜିଲ୍ଲାରୁ 167, କୋରାପୁଟ ଜିଲ୍ଲାରୁ 3, ମାଲକାନଗିରି ଜିଲ୍ଲାରୁ 1, ମୟୂରଭଞ୍ଜ ଜିଲ୍ଲାରୁ 26, ନୟାଗଡ଼ ଜିଲ୍ଲାରୁ 5, ପୁରୀ ଜିଲ୍ଲାରୁ 19, ସମ୍ବଲପୁର ଜିଲ୍ଲାରୁ 11, ସୁନ୍ଦରଗଡ଼ ଜିଲ୍ଲାରୁ 2, ଷ୍ଟେଟ୍ ପୁଲ୍ 39। ନୂଆ ସୁସ୍ଥ ହୋଇଥିଲେ 606। ମୋଟ କୋଭିଡ-19 ଟେଷ୍ଟ ହୋଇଛନ୍ତି 2,23,06,945। ମୋଟ ଆକ୍ରାନ୍ତ 10,28,366। ମୋଟ ସୁସ୍ଥ ହେଲେଣି 10,15,018। ସକ୍ରିୟ ଆକ୍ରାନ୍ତ 5075। ରାଜ୍ୟରେ ଆଜି କରୋନା ନେଲା 6 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 8220କୁ ବୃଦ୍ଧି ହୋଇଛି। ତେବେ କଟକରୁ ଜଣେ, ଖୋର୍ଦ୍ଧାରୁ 5 ଜଣ, ମୋଟ 6 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତେବେ ଆଗକୁ ଆସୁଛି ପାର୍ବଣ ଋତୁ, ପୂଜା ପାର୍ବଣ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ମାସ୍କ ପରିଧାନ କରନ୍ତୁ। ନିଜେ ସତର୍କ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ, କି ଆମେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରୋନା ମୁକ୍ତ କରିପାରିବା।